ନୀଳ ରଙ୍ଗର ଡ୍ରେସ୍ ପିନ୍ଧିଥିବା ଏ ମହିଳାଙ୍କୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛନ୍ତି ଲକ୍ଷ୍ମୀ, ଯିଏକି ସନ୍ତୋଷ ନାମକ ଏହି ଯୁବକକୁ ବିବାହ କରିଛନ୍ତି ଆଉ ଗୋଟିଏ ଛୁଆକୁ ମଧ୍ୟ ଜନ୍ମ ଦେଇଛନ୍ତି। କିନ୍ତୁ ଆଜି ଏହି ସ୍ୱାମୀ ସନ୍ତୋଷ ଲକ୍ଷ୍ମୀଙ୍କ ସହିତ ଯାହା ସବୁ କରିଦେଇଛି, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଇଏ ହେଉଛି ସେହି ସନ୍ତୋଷ, ଯିଏକି ଲକ୍ଷ୍ମୀକୁ ପ୍ରଥମ ଦେଖାରେ ପସନ୍ଦ କରିଥିଲା, ବାପା ମାଆଙ୍କୁ କହି ଲକ୍ଷ୍ମୀଙ୍କୁ ବିବାହ କରିଥିଲା, ଲକ୍ଷ୍ମୀକୁ ସ୍ତ୍ରୀ କରି ଆଣି ନିଜ ପାଖରେ ରଖିଥିଲା। କିନ୍ତୁ ଶେଷରେ ହାତ ଧରି ବାହା ହେଇଥିବା ଏହି ଲକ୍ଷ୍ମୀ ସହିତ ଏମିତି କିଛି କରିଦେଲା। ହଁ ଦର୍ଶକ ବନ୍ଧୁ, 2023 ମସିହାର କାହାଣୀ। ଲକ୍ଷ୍ମୀ ଆଉ ସନ୍ତୋଷର ପ୍ରଥମ ଦେଖା ହୋଇଥିଲା। ପ୍ରଥମ ଦେଖା ପରେ ଦୁଇ ଜଣଙ୍କ ବାହାଘର ଠିକ୍ କରାଯାଇଥିଲା। ଦୁଇ ଜଣଙ୍କ ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ହସ ଖୁସିରେ ଧୁମଧାମରେ ଦୁଇ ଜଣଙ୍କ ବିବାହ ମଧ୍ୟ ସରିଥିଲା। ଦେଖୁ ଦେଖୁ ଲକ୍ଷ୍ମୀ ଆଉ ସନ୍ତୋଷ ଦୁଇ ଜଣ ଗୋଟିଏ ନୂଆ ସଂସାର ଆରମ୍ଭ କରିଥିଲେ, ନୂଆ ଜୀବନ ଆରମ୍ଭ କରିଥିଲେ ଆଉ ହସ ଖୁସିରେ ଛୋଟିଆ ପରିବାରଟି ଚଳାଇଥିଲେ। ଦେଖୁ ଦେଖୁ ଏ ହସ ଖୁସି ଭିତରେ ଆଉ ଗୋଟିଏ ଖୁସି ଖବର ସାମ୍ନାକୁ ଆସିଥିଲା। ଲକ୍ଷ୍ମୀ ମା ହେବାକୁ ବସିଥିଲେ। ସନ୍ତୋଷ, ଲକ୍ଷ୍ମୀ ଏବଂ ତାଙ୍କ ଛୁଆ ଗୋଟିଏ ଛୋଟ ସଂସାରଟିଏ ଗଢ଼ି ତୋଳି ଯେମିତି ହସ ଖୁସିରେ ସମୟକୁ ବିତାଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରୁ ସବୁଠାରୁ ଲକ୍ଷ୍ମୀର ଗୋଟିଏ ବଡ଼ ଦୁଃଖ ଥିଲା। ସେ ଥିଲା ସ୍ୱାମୀ ସନ୍ତୋଷ କୁଆଡ଼େ ସବୁବେଳେ ମଦ ପିଇ ଘରକୁ ଆସୁଥିଲା। ମଦ ନିଶାରେ ସ୍ତ୍ରୀ ସହିତ କୋଉଦିନ ପାଟିତୁଣ୍ଡ କରୁଥିଲା ତ କେତେବେଳେ ସ୍ତ୍ରୀକୁ ହାତ ଉଠାଇ ମାଡ଼ ମଧ୍ୟ ମାରୁଥିଲା। ଆଉ ସେଇ ମଦ କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଲକ୍ଷ୍ମୀ ଯେତେ ମନା କଲେ ବି ସନ୍ତୋଷ ମଦ ଛାଡ଼ିବାରୁ ଯେମିତି ନାଁ ନେଉନଥିଲା। ଏମିତି 2 ବର୍ଷ ବିତି ଯାଇଥିଲା। ଛୁଆ ମଧ୍ୟ ଧୀରେ ଧୀରେ ବଡ଼ ହେବାରେ ଲାଗିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଏତେ ଆଗକୁ ଚାଲି ଯାଇଥିଲା, ଦୁଇ ଜଣ ଶେଷରେ କୋର୍ଟରେ ଛାଡ଼ପତ୍ର ଆବେଦନ କରିଥିଲେ। ଲକ୍ଷ୍ମୀ ଓ ସନ୍ତୋଷ ଭାବି ନେଇଥିଲେ କି ଦୁଇ ଜଣ ଆଉ ଏକାଠି ରହିପାରିବେନି। ସେଥିପାଇଁ ଦୁଇ ଜଣଙ୍କ ଆପୋଷ ବୁଝାମଣାରେ ଦୁଇ ଜଣ ଛାଡ଼ପତ୍ର ଦେବେ ଆଉ ଦୁଇ ଜଣ ଅଲଗା ହୋଇଯିବେ, ତାକୁ ନେଇ ନିଷ୍ପତ୍ତି ହୋଇଥିଲା। ଛାଡ଼ପତ୍ରର ଶେଷ ତାରିଖ ଏହି ଗତ 20 ତାରିଖ ଥିଲା, ଯେଉଁ ଶେଷ ତାରିଖର ଶେଷ ଶୁଣାଣି ପାଇଁ ଲକ୍ଷ୍ମୀ କୋର୍ଟକୁ ଆସିଥିଲା। ଲକ୍ଷ୍ମୀ, ତାଙ୍କ ପରିବାର ଲୋକେ ଏବଂ ଓକିଲ ସମସ୍ତେ ଆସି କୋର୍ଟରେ ହାଜର ହୋଇଥିଲେ। ସେତିକି ବେଳେ ସନ୍ତୋଷକୁ ମଧ୍ୟ ଡକାଯାଇଥିଲା। ଦର୍ଶକ ବନ୍ଧୁ, ଗାଁର ଭଦ୍ରଲୋକଙ୍କ ସହିତ ଏହି ଲକ୍ଷ୍ମୀ ଆଉ ସନ୍ତୋଷର ଛୁଆ ଏବଂ ଲକ୍ଷ୍ମୀର ପରିବାର ଲୋକେ ଏବଂ ଓକିଲ ସମସ୍ତେ ଗଦା ହୋଇଥିଲେ। ତା ଭିତରେ ରାଗ ତମତମ ହେଇ ସନ୍ତୋଷ ଆସିଥିଲା। କିନ୍ତୁ ସେତିକି ବେଳେ ସନ୍ତୋଷ ହାତରୁ ଗୋଟିଏ ଛୁରୀ ଲୁଚାଇ ଘରୁ କୋର୍ଟକୁ ଆସିଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି କୋର୍ଟର ସାମ୍ନାରେ ଛୋଟ ଛୁଆଟିର ମଧ୍ୟ ଆଖି ଆଗରେ ସ୍ତ୍ରୀ ଲକ୍ଷ୍ମୀକୁ ଏହି ସ୍ୱାମୀ ସନ୍ତୋଷ ଛାଡ଼ପତ୍ର ପୂର୍ବରୁ ହିଁ ଛୁରୀ ଭୁସି ଭୁସି ହତ୍ୟା କରିଦେଲା। ଆଉ କୋର୍ଟ ଆଗରେ ସ୍ତ୍ରୀକୁ ହତ୍ୟା କରିଦେଇ ସ୍ୱାମୀ ଫେରାର ହେଇଗଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର ସନ୍ତ କବୀର ନଗର ଜିଲ୍ଲାରେ ଘଟିଯାଇଥିବା ବେଳେ ଏମିତି ଗୋଟିଏ ଲକ୍ଷ୍ମୀ ଆଉ ସନ୍ତୋଷର କାହାଣୀକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ କେମିତି ଛାଡ଼ପତ୍ର ପୂର୍ବଦିନ ହିଁ ସ୍ତ୍ରୀକୁ ସ୍ୱାମୀ ଛୁରୀ ଭୁସି ଭୁସି କୋର୍ଟ ଆଗରେ ହତ୍ୟା କରିଦେଲା, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଘଟଣାସ୍ଥଳରେ ପୋଲିସ ସନ୍ତୋଷକୁ ଖୋଜିବା ଆରମ୍ଭ କରିଥିବା ବେଳେ ସନ୍ତୋଷ କେବେ ଧରାପଡ଼ୁଛି ତାହା କେବଳ ଦେଖିବାକୁ ବାକି ରହିଲା। ଆଉ ସେ ନୃଶଂସ ସ୍ୱାମୀକୁ କେଉଁଭଳି ଦଣ୍ଡ ଦିଆଯାଉଛି, ତାହା ମଧ୍ୟ ସମସ୍ତଙ୍କ ଅପେକ୍ଷାରେ ରହିଛି। Bureau report, A1 Odia.